ଏଇଟା ଫାଷ୍ଟ ତ ଦେଖିପାରୁଥିବେ, ସବୁ ଫୁଲରେ ସଜାଯାଇଛି, ନ୍ୟାଚୁରାଲ୍ ଫୁଲ ଯେଉଁକି ଓରିଜିନାଲ୍। ଦୁଇ ସାଇଡ଼୍ରେ ସବୁ ଫୁଲ ଆଉ ଫୁଲର ନାଁ ବି ସବୁ ଲେଖାଯାଇଛି। ବାକି ରହିଲା ମଝିରେ ରାଧାକୃଷ୍ଣ ରହିଛନ୍ତି, ପାଣି ଫ୍ଲୋ ହେଉଛି। ଏଟା ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ବାକି ଇନଫ୍ରାଷ୍ଟ୍ରକ୍ଚର ଆକୁ ହିଁ ଡେକୋରେସନ୍ କରିଛି। ଯେଉଁଟା ଦେଖିପାରୁଥିବେ, ମହାପ୍ରଭୁ ଅଛନ୍ତି। ଏ ସାଇଡ଼୍ରେ ରୋଜର ଗାର୍ଡ଼େନ୍ ଅଛି, ଭେରାଇଟି କଲରଫୁଲ୍। ବାକି ଏ ସାଇଡ଼୍ରେ ଘର ଅଛି, କୁଡ଼ିଆ ଅଛି, ଦୁଇ ସାଇଡ଼୍ରେ ଫ୍ଲାୱାର ଗଛ ବି ଲାଗିଛି। ଏ ଭିତରେ ଘର ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆପଣଙ୍କର ପୁଷ୍ପ ପ୍ରଦର୍ଶନୀ ମେଳା 2026, ଯିଏକି ଫ୍ଲାୱାର ଶୋ 2026ରେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା ଭିତର ଦୃଶ୍ୟ ଆଉ ଡେକୋରେସନ୍ ପ୍ରିପାରେସନ୍ କେମିତି ଚାଲିଛି। ତାହେଲେ ଡେରି ନକରି ଭିତରକୁ ଯିବା। ଜୟ ଜଗନ୍ନାଥ, ଷ୍ଟାର୍ଟ କରିବା ଭିଡ଼ିଓଟି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁଷ୍ପ ପ୍ରଦର୍ଶନୀ ମେଳାର ହୋର୍ଡ଼ିଂ ଲାଗିଛି। ଏଠି କିଛି କମ୍ପାନୀ ଅଂଶଗ୍ରହଣ କରିଛନ୍ତି, ଜିନ୍ଦଲ, ଯେମିତି ଟାଟା ଆଉ ଆଦିତ୍ୟ ବିର୍ଲା ଆଉ ଏମିତି ଗ୍ରୁପ୍ ଅଫ୍ ଆଦାନୀର ବି ଅଛି। ତ ତା ପୂର୍ବରୁ ତଥ୍ୟ ଜଣାଇ ଦେଉଛି ଯେ କି ଜାନୁଆରୀ 9ରୁ ଆରମ୍ଭ ହୋଇ ଜାନୁଆରୀ 11 ପର୍ଯ୍ୟନ୍ତ ଚାଲିବ ଏଇ ମେଳାଟି। ଆଉ ବାକି ଭିଜିଟ୍ କରିବା ସମୟ ରହୁଛି ଆପଣଙ୍କୁ ସକାଳ 8:30ରୁ ରାତି 8:30 ଅଛି। ଆପଣମାନେ ତା ମଧ୍ୟରେ ଆସିକି ଯାଇକି ପରିବାର ସହିତ ବୁଲିପାରିବେ। ତା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପ୍ରଥମ ମୁଁ ଦେଖିବାକୁ ଚାହିଁବି, ତ ଗୋଟେ ବୁଦ୍ଧର ମୂର୍ତ୍ତି ଅଛି, ଜଷ୍ଟ ଦେଖାହେଉଛି। ଆଉ ତା ଚାରିକର ସରାଉଣ୍ଡିଂରେ ଫୁଲରେ ସବୁ ସଜାଯାଇଛି। ଆଉ ତା ପୂର୍ବରୁ ମୁଁ ଆଉ କିଛି ତଥ୍ୟ କହିବି। ଆଉ ଆପଣଙ୍କୁ ଏଠି ଟିକେଟ୍ର ମୂଲ୍ୟ କିଛି ଦେବାକୁ ପଡ଼ିବନି 3 ଦିନ ଭିତରେ।
ତା ବିନା ଆପଣମାନେ ଯଦି ଅଲଗା ଦିନ କେଉଁ ଦିନ ଆସୁଛନ୍ତି, ତ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ ନିଶ୍ଚିନ୍ତ ପର୍ ହେଡ଼୍ ପିଛା। ତାହେଲେ ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା।
ତ ଏ ସଟ୍ଟା ତ ଆପଣ ଦେଖିଲେ, ତ ଆମେ ଯିବା ଭିତରକୁ। ତ ସବୁ NCC group ପିଲାମାନେ ବି ସବୁ ଆସିଛନ୍ତି ସ୍କୁଲରୁ, ଯେହେତୁ ଆଜି ପ୍ରଥମ ଦିନ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ପାସ୍ ଗେଟ୍ଟି ମିଳିବ। ଏଇଠି ଆପଣଙ୍କୁ ଟିକେଟ୍ ଦେଖି ଭିତରକୁ ଯାଇପାରିବେ। ବାକି ବାଁ ପଟେ ରହିଲା ପୁଷ୍କରଣୀ ରହୁଛି, ଯଦି ପଦ୍ମ ଫୁଲର ପୋଖରୀଟି ରହୁଛି। ଆଉ ବାକି ସବୁ ବୋର୍ଡ଼ିଂ ଲାଗିଛି, ସବୁ ହୋର୍ଡ଼ିଂରେ ଏଇସବୁ ରହିଛି, ଯେଉଁ ଫୁଲ ରହିଛି, ଏଇ ଡିଜାଇନର ଫୁଲ ସବୁ ଏଇ ପୋଖରୀରେ ଆପଣଙ୍କୁ ଦେଖିବାକୁ ମିଳିବ। କରୁ ଆପଣମାନଙ୍କୁ ଦେଖାଯିବ ଗୋଟେ ଝିଅ ପିଲାର ମୂର୍ତ୍ତି, ଯେଉଁଟାକି ତାକୁ ଡେକୋରେସନ୍ କରାଯାଉଛି। ସେଟା କମ୍ପ୍ଲିଟ୍ ହେଇନି, ତ ନିଶ୍ଚିନ୍ତ ଆପଣ ଆସିଲା ବେଳକୁ ସାୟଦ କମ୍ପ୍ଲିଟ୍ ହେଇଯାଇଥିବ। ତ ଆଗକୁ ଯିବେ, ଗେଟ୍ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ। ଆଉ ଲେଫ୍ଟ ସାଇଡ଼୍ରେ ପୋଖରୀ ଅଛି, ଏଠି ପଦ୍ମ ପୋଖରୀ। ତ ଆମେ ଆଗକୁ ଆଗକୁ ବଢ଼ିଲୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଜଷ୍ଟ ସବୁ ଡେକୋରେସନ୍ ଆଜି କରୁଛନ୍ତି, କମ୍ପ୍ଲିଟ୍ ହେଇନି। ଏଇଠି ଦେଖିପାରୁଥିବେ, ଜଷ୍ଟ ଆଗକୁ ଗଲା ପରେ ଗେଟ୍ଟି ଅଛି, ଫୁଲର ଗେଟ୍ ପୁରା। ଆଉ ସରାଉଣ୍ଡିଂରେ ସବୁ ଫୁଲ ବଗିଚା ଅଛି। ଓଡ଼ିଶାର ସବୁଠାରୁ ବଡ଼ ଫ୍ଲାୱାର ଗାର୍ଡ଼େନ୍ କହିଲେ ଆପଣଙ୍କୁ ଏକାମ୍ର କାନନ ବଟାନିକାଲ ଗାର୍ଡ଼େନ୍ ଦେଖିବାକୁ ମିଳିବ। ଭାଇମାନଙ୍କର ସବୁ ଜୋରଦାର ପ୍ରୟାସ ଲାଗୁଛି, ନିଶ୍ଚିନ୍ତ କହିବେ। ଆଉ ଭିତରେ ବହୁତ କିଛି ଜିନିଷ ଅଛି, ଏଇଟା ତ ନର୍ମାଲ ରହିଲା, ଭିତରକୁ ଯିବା। ଆଉ ବାକି ଏଇଟା ଏଣ୍ଟ୍ରି କରିବା ପାଇଁ ଗେଟ୍ ଏପଟକୁ ଅଛି, ଏପଟକୁ ଦେଖିବି। ଫାଷ୍ଟ ଆମେ ଏପଟୁ ସାଇଡ଼୍ ଯିବା, ଦେଖିବା କେମିତି ରହିଛି। ଲାଷ୍ଟ ଟାଇମ୍ ଏଇଗୁଡ଼ା ସବୁ ଲାଗିଥିଲା, ଆପଣମାନେ ଦେଖିପାରିଲେ। ସଜାସଜି ଧୁମଧାମରେ ଚାଲିଛି। ଡାଲିଆ, ବାକି ଆଉ ସବୁ ଫ୍ଲାୱାର ଆପଣମାନେ ଜାଣିଥିବେ। ଦେଖିପାରୁଥିବେ, ସବୁ ଫୁଲର ସଜାବଟ ହେଉଛି। ଯେହେତୁ ଲେଟ୍ ମୋତେ ଲାଗୁଛି ପ୍ରୋସେସ୍, କାହିଁକିନା ଏତେ ମାନେ ଅଲରେଡ଼ି ଆଜିଠାରୁ ଆରମ୍ଭ, କିନ୍ତୁ ପ୍ରିପାରେସନ୍ ଚାଲିଛି, ସରିନି। ସବୁ ନ୍ୟାଚୁରାଲ୍ ଫୁଲର ହିଁ ଡେକୋରେସନ୍। ଆଉ ବାକି ସେଇଟା ତ ଦେଖିଲେ, ଆଉ ଗୋଟେ ଜାଗାକୁ ଆସିବା। ଏଠି ଟୋଟାଲି ସୈନ୍ୟ ଯେମିତି ସିନ୍ଦୁର, ମୋତେ ଲାଗୁଛି ଅପରେସନ୍ ସିନ୍ଦୁରର ସବୁ ଇଏ ଦର୍ଶାଯାଇଛି।
ଏଇଠି ରଖିଲେ। ବାକି ସବୁ ସୈନ୍ୟମାନେ ଠିଆ ହେଇଛନ୍ତି, ଆତଙ୍କବାଦୀ।
ରାଜା କାୟାଲା, ରାଜା କାୟାଲା ମାନେ 10:30 ମୋବାଇଲ ଚାର୍ଜ ନାହିଁ।
ଆଉ ବାକି ଏପଟର ଡେକୋରେସନ୍ ସବୁ ଚାଲିଛି, ସରିନି, ଆହୁରି 2 ଦିନ ରହିଛି। ଯେହେତୁ ଫୁଲ ତ ରହିବ, ନ୍ୟାଚୁରାଲ୍ ଫୁଲ, ତ ଆସିବେ ଆପଣ ନିଶ୍ଚିନ୍ତ ଦେଖିବା ପାଇଁ। ବହୁତ ବଢ଼ିଆ ଭେରାଇଟି ଭେରାଇଟି ଫୁଲ ବି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ସବୁ ନ୍ୟାଚୁରାଲ୍ ଫୁଲ ଦେଖିବାକୁ ମିଳିବ। କିଛି ବି ପ୍ଲାଷ୍ଟିକ୍ ହୋଇପାରେ, କିନ୍ତୁ ପ୍ରାୟତଃ ନ୍ୟାଚୁରାଲ୍ ଦେଖିବାକୁ ମିଳିବ। ବାକି ସବୁ ଷ୍ଟାଣ୍ଡ ମାଧ୍ୟମରେ ସଜା ହେଇଛି। ଇନଫୋସିସ୍ ଦେଖିପାରୁଥିବେ ସବୁ ଡେକୋରେସନ୍। ଏପଟେ ହରିଣ, ଏପଟେ ବି ହରିଣ, କୁଣ୍ଡିଆରେ ସବୁ ସଜା ହେଇଛି, ଡିଜାଇନ୍ କରାଯାଇଛି ମଣିଷ ଆକୃତିର। ବାକି ସେଠି ଗୋଟେ ଅଛି ବୌଦ୍ଧ ମୂର୍ତ୍ତି ରହିଛି, ତାରେ ପାହାଡ଼ ଆକୃତିରେ ରହିଛି, ପାଣି ଫ୍ଲୋ ହେବ ସେଠି ବହିବ ଆଉ ଲାଇଟିଂ ଜଳିବ। ବହୁତ ବଢ଼ିଆ ନ୍ୟାଚୁରାଲ୍ ଦୃଶ୍ୟ। ବାକି ଏପଟରେ ଦେଖିପାରୁଥିବେ ସବୁ ଗୋଲାପ ଫୁଲ, ଯେଉଁ ଭେରାଇଟି କଲରଫୁଲ୍ ଗୋଲାପ ଫୁଲର ସବୁ ଆସିଛି। ତ ଏଇଟାକୁ ଡେକୋରେସନ୍ କରାଯାଉଛି, ଅଲରେଡ଼ି ଲାଗିଯିବ। ଯିବା ସେପଟକୁ, ଦେଖିବା ଆଉ ସବୁ ଡିଜାଇନ୍। ଆଉ ବାକି ଆପଣ ଅଲଗା ଦିନ ଆସିଲେ ବି ଆର ଟିକେଟ୍ର ମୂଲ୍ୟ 40 ଟଙ୍କା ରହୁଛି। ଆପଣ ଆସି ବୁଲିକି ବି ଯାଇପାରିବେ, ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ବହୁତ ବଡ଼ ଏରିଆ ନେଇକି ଓଡ଼ିଶାର ସବୁଠାରୁ ବିଗେଷ୍ଟ ଫ୍ଲାୱାର ଗାର୍ଡ଼େନ୍ କହିଲେ ଓଡ଼ିଶାର କହିବାକୁ ନ ଚଳେ। ତ ପିଲାମାନଙ୍କର ଖେଳିବା ପାଇଁ ବି ସବୁ ରହିଛି, ସବୁ ଦୋଳି, ଆଉ ବାକି ଫ୍ଲାୱାର ସବୁ ସଜା ହେଇଛି। ଏଇଟା ନ୍ୟାଚୁରାଲି ସବୁଦିନ ପାଇଁ ଥାଏ, କିନ୍ତୁ ଆଜି ଯେହେତୁ ତାଙ୍କର ଶୋ ଦିବସ ଅଛି, ତ ସେଟାକୁ ଆଉ ଟିକେ ଡିଜାଇନ୍ କରାଯାଉଛି। ଏଠି ପୃଥିବୀ ଟାଇପ୍ର ଗୋଟେ ଫ୍ଲାୱାରକୁ ସଜାଯାଇଛି। ତାଙ୍କର ଯେଉଁ ଷ୍ଟେଜ୍ ସଜା ହେଇଛି, ଷ୍ଟେଜ୍ଟି ରହିଛି। ବାକି ତାଙ୍କର ସଦସ୍ୟମାନେ ଏଟାକୁ ଡେକୋରେସନ୍ କରୁଛନ୍ତି, ଯାହାକି ଆହୁରି ପ୍ରିପାରେସନ୍ ସବୁ ଚାଲିବ। ଆଉ ବାକି ସବୁ ତାଙ୍କର ସବୁ ଅଛନ୍ତି ଯେଉଁ ଷ୍ଟାଫ୍, ତାଙ୍କ ଦ୍ୱାରା ସବୁ ଜୋରଦାରରେ ପ୍ରୟାସ ଚାଲିଛି। ଆଉ ଗୋଟେ ଆଗଟା ଷ୍ଟେଜ୍ ଅଛି, ତା ଦେହରେ ବି ଫୁଲ ଦ୍ୱାରା ସଜାଯାଇଛି। ଆଉ ସବୁଠାରୁ ଭଲ ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି, ମାୟାପୁରୀ ଯେଉଁ ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣଙ୍କର ମନ୍ଦିର ଅଛି, ସେଇଟାକୁ ପୁରା ଦର୍ଶାଯାଇଛି। ଏଇଟା ଆପଣ ଦେଖେଇ ଦେଉଛି। ଦୁଇ ସାଇଡ଼୍ରେ ସବୁ ଫୁଲ ଆଉ ଫୁଲର ନାଁ ବି ସବୁ ଲେଖାଯାଇଛି। ବାକି ରହିଲା ମଝିରେ ରାଧାକୃଷ୍ଣ ରହିଛନ୍ତି, ପାଣି ଫ୍ଲୋ ହେଉଛି, ବହୁତ ସୁନ୍ଦର ଦୃଶ୍ୟ। ଜାଗା ପଶିବା, ଦେଖିବା। ପୁରା ପାନପତ୍ର ଆକୃତି ରହିଛି, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଏମିତି ଏଣ୍ଟ୍ରି କରି ସରାଉଣ୍ଡିଂ ସବୁ ଫୁଲ ଗଛ ଅଛି। ତ ଏପଟକୁ ରହିଲେ ଆପଣଙ୍କୁ ପୁରା ଲାଇଟିଂଟା ବବାଲ ଆସୁଛି, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ସୂର୍ଯ୍ୟ ରହିଲେ ଆପଣ ତ ଯିଏ ବି ପଡ଼ିଲେ ସେ କଳା ହେଇଯିବ, ଏଇଟା କିଛି କହିବାର ନାହିଁ। ବହୁତ ବଡ଼ ଏରିଆ ନେଇଛି, ସାୟଦ କେତେ ଏକର ନେଇ କରିଛନ୍ତି ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ତାହେଲେ ଡେକୋରେସନ୍ ଚାଲିଛି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଆଉ ଏଇଟା ତ କମ୍ପ୍ଲିଟ୍ ହେଇନି, ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଯିବ, ଆହୁରି ବଢ଼ିଆ ଲାଗିବ। ସବୁ କମ୍ପାନୀର ସବୁ ରହିଛି, ଯେମିତିକି ଆପଣମାନେ ଦେଖାଇ ଦେଉଛି। କମ୍ପାନୀ ମାନେ ଯେଉଁ ୟାକୁ ଡେକୋରେସନ୍ କରିଛନ୍ତି, ତାଙ୍କର ଭୂମିକା ବହୁତ ରହିଛି। ଜିନ୍ଦଲ ହେଇଗଲା ଗୋଟେ, ତାପରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ତାପରେ ବାକି ବେଦାନ୍ତ ହେଲା, ଆପଣଙ୍କୁ ଆଦିତ୍ୟ ବିର୍ଲା, ଟାଟା ଷ୍ଟିଲ୍, SNM group, Adani group, ସବୁକିଛି ଏଥିରେ ସବୁ ସାମିଲ ହେଇଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ।
ସବୁ ପ୍ରାଇଜ୍ ସେରିମନି ପାଇଁ ଏଇଟା ସବୁ ରଖାଯାଇଛି। ସାୟଦ ସନ୍ଧ୍ୟାରେ ଏଇଟା ଆରେଞ୍ଜମେଣ୍ଟ କରାଯିବ। ତ ଜଷ୍ଟ ଆଗକୁ ଯିବା, ଗୋଟେ ଗେଟ୍ ଦେଖିବା। ଗେଟ୍ର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଦେବି। ଗେଟ୍ ଦେଖିପାରୁଥିବେ, ଆନୁଆଲ୍ ଫ୍ଲାୱାର ଶୋ 2026। ହାତୀ, ଦୁଇ ସାଇଡ଼୍ ଦୁଇଟା ମୟୂର। ଏଠି ସବୁ ଦେଖିପାରୁଥିବେ, ଦୁଇ ସରାଉଣ୍ଡିଂରେ ଦେଖିପାରୁଥିବେ। ଏଇଟା ହେଲା ଗୋଟେ ମୟୂର ଆକୃତିର ଦୃଶ୍ୟ। ଫୁଲରେ ସଜା ହେଇଛି ପୁରା ବୋବାଲ। ଆଉ ଡାଲିଆ ଫୁଲ ରହିଛି ସବୁ ଏଇଠି। ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଜ୍ଞା, ନିଶ୍ଚିନ୍ତ। ବହୁତ ସମୟ ବୁଲିଲା ପରେ ଆପଣମାନେ ଦେଖିବାକୁ ପାଇବେ କୋରାପୁଟ କଫି, ଦେଖି ବହୁତ ବଢ଼ିଆ। ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବନେଇକି ଦେବେ। ଆଉ ବାକି ଯଦି ଆପଣ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଧରା ପଡ଼ୁଛନ୍ତି, 500 ଟଙ୍କା ଫାଇନ୍ ଦେଇପାରିବେ। ଆଉ ବାକି ରହିଲା ଏଇଠି ସବୁ ତା ରହିଛି କୋରାପୁଟ କଫିର ଏଇଟା ଷ୍ଟଲ୍ଟି। ଏଇଟା ବାକି ସବୁଦିନିଆ ପାର୍କ ଦେଖି ଏଇଠି ବି ଡେକୋରେସନ୍ କରାଯାଉଛି। ବାକି ଏପଟେ ସବୁ ଡେକୋରେସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ତାର ସବୁ ଯେଉଁ କ'ଣ ଇନଡୋର୍ ପ୍ଲାଣ୍ଟ, ସେଇଠି ତା ଭିତରେ ସବୁ ଅଛି। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ବହୁତ ବଡ଼ ପ୍ଲାଣ୍ଟଟି ଅଛି ତା ଭିତରେ, କାଚ ଘର ଭିତରେ ଏଇଟା ରହିଛି। ତ ଏଇଠି ଆପଣମାନଙ୍କୁ ଦେଖାଯିବ ସବୁ ଯେମିତି ଫୁଡ଼ର ଷ୍ଟଲ୍ ବି ରହିଛି। ଆପଣମାନେ ଆସିକି ଏଠି ବି ଖାଇପାରିବେ। ବାକି ସବୁ ଆରେଞ୍ଜମେଣ୍ଟ ଅଛି ବୁଲିବା ପାଇଁ। ଆଉ ସବୁ ପ୍ରକାର ଆଇଟମ୍ ମିଳିବ, କିନ୍ତୁ କଷ୍ଟଲି କଷ୍ଟଲି ଜିନିଷ ହେଇପାରେ। କାହିଁକି ସବୁ ମେଫେୟାର ମାନେ ଆସିଛି, ମାନେ ଆପଣମାନେ ଜାଣିପାରୁଥିବେ ମେଫେୟାର ଆସିଛି। ଆଉ କିଛି ବଡ଼ ବଡ଼ କମ୍ପାନୀରୁ ସବୁ ଅଛି। ଡିନର୍, ଲଞ୍ଚ ସବୁ କିଛି ଏଠି ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଏଇଠି ଆସି ବି ଏନ୍ଜୟ କରିପାରିବେ। ତ ଏଇଟା ଟୋଟାଲ୍ ରହିଲା ସରାଉଣ୍ଡିଂ, ଦେଖିପାରୁଥିବେ। ଏଇଟା ସବୁବେଳେ ପାଇଁ ରହେ ଏଇ ଯେଉଁ ଟୋଟାଲ୍ ଗାର୍ଡ଼େନଟା। ବାକି ଏଠି ବି ଡେକୋରେସନ୍ କରାଯାଇଛି ଗୋଟେ ଘରର ଆକୃତି, ଯିଏକି ଭିତରକୁ ଯିବା ପାଇଁ ବାଟ ବି ରହିଛି। ବାକି ଏଠି ଢୋଲକ ରହିଛି, ଦୁପଟେ ଦୁଇଟା ଢୋଲ, ଆଉ ବାକି ସାଇଡ଼୍ରେ ଢୋଲ ଟଙ୍ଗା ହେଇଛି। ସବୁ ଫୁଲର ଡେକୋରେସନ୍ ହେଇଛି। ଆଉ ବାକି ଜଷ୍ଟ ଏଇଠିକି ଆସିଲା ପରେ ଆପଣଙ୍କୁ ଦେଖେଇବି, ଛୋଟ ଛୋଟ କୁଡ଼ିଆ ସହିତ ସବୁ ଡେକୋରେସନ୍ କରାଯାଇଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣ ଦେଖିପାରୁଥିବେ, ସବୁ ଗଛ ଲାଗିଛି, ନ୍ୟାଚୁରାଲ୍ ପ୍ଲାଣ୍ଟ, ସାଇଡ଼୍ରେ ସବୁ ଡିଜାଇନ୍ କରାଯାଇଛି। ଆଉ ଉପରୁ ସେ ପାଣି ବହୁଛି ପାହାଡ଼ ଉପରୁ। ବାକି କୁଡ଼ିଆ ଅଛି ଦୁଇ ସାଇଡ଼୍ରେ, ଫ୍ଲାୱାର ଗଛ ଗୁରା ବି ଲାଗିଛି। ଆଉ ସେଠି ସବୁ ଆନିମଲ୍ ପ୍ଲାଣ୍ଟ ଗୁରା ସବୁ ଅଛି, ଦେଖିପାରୁଥିବେ। ଏଠି ଜଷ୍ଟ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛନ୍ତି ସବୁ ଗାଈ, ଘୋଡ଼ା, ଆଉ ବତକ, କୁକୁଡ଼ା ସବୁ ଅଛନ୍ତି। ବାକି ଏଇଟା ଦେଖିପାରୁଥିବେ, ସାଇଡ଼୍ରେ ଗଡ଼ିଆ ଟାଇପ୍ର କରିଛନ୍ତି, ଭିତରେ ପାଣି ଭିତରେ ଘର। ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ନେକ୍ସଟ ଷ୍ଟଲ୍ କତିକି ଯିବା। ନେକ୍ସଟ ଷ୍ଟଲ୍ କତିକି ଆସିଲା ପରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ରୋଜ୍ର ଗାର୍ଡ଼େନ୍ କରିଛନ୍ତି। ଏ ସାଇଡ଼୍ରେ ରୋଜ୍ର ଗାର୍ଡ଼େନ୍ ଅଛି, ଭେରାଇଟି କଲରଫୁଲ୍। ବାକି ଏ ସାଇଡ଼୍ରେ ଘର ଅଛି। ଏଇଠି ରହିବା ପାଇଁ ଆପଣଙ୍କୁ ସବୁ ରେଷ୍ଟ, ଯେମିତି ପାର୍କରେ ବସିବା ପାଇଁ ଉଠା ସବୁ କିଛି ମାନେ ଆୟୋଜନ କରିଛନ୍ତି।
ଗାଡ଼ି ନେଇକି ଆସିବି।
कम पड़ जाएगा। हाँ।